ନବୀନଙ୍କୁ ଜୋରଦାର ଝଟକା। ବିଧାନସଭାରେ ଦୁର୍ବଳ ହେଲା ବିଜେଡି। ଶଙ୍ଖ ସୁପ୍ରିମୋଙ୍କ ହାତରୁ ଖସିଗଲା ଆଉ ଏକ ଆସନ। 2024 ସାଧାରଣ ନିର୍ବାଚନରେ ବିଜେଡି 51ଟି ବିଧାନସଭା ଆସନ ଜିତି ବିରୋଧୀ ଆସନରେ ବସିଥିଲା। ଆଉ ବିଜେପି 78 ଆସନରେ ବିଜୟ ହୋଇ ନୂଆ କରି ସରକାର ଗଢ଼ିଥିଲା। ହେଲେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଏ ଗଡ଼କୁ ଅକ୍ତିଆର କରିଛି ବିଜେପି। ଫଳରେ ବିଜୁ ଜନତା ଦଳର 51 ବିଧାନସଭା ଆସନରୁ 50କୁ ଖସିଛି। 24 ନିର୍ବାଚନରେ ନବୀନଙ୍କୁ ବଡ଼ ଝଟକା ଲାଗିଥିଲା। ହେଲେ 25 ଉପନିର୍ବାଚନରେ ବିଜେଡିକୁ ଆହୁରି ଭାରି ପଡ଼ିଛି। ରାଜ୍ୟରେ ଧୀରେ ଧୀରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବା ବେଳେ ବିଜେଡି ଦୁର୍ବଳ ହେବାରେ ଲାଗିଛି।
ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ।
ବିଜୟ ହେଇଛି ନୂଆପଡ଼ା ଅଞ୍ଚଳର ବିଜୟ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ହିତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଜୟ। ସେମାନଙ୍କର ଅଭିଯୋଗ ଜନସାଧାରଣ ଦେଇସାରିଛନ୍, ସେମାନେ ରିଜଲ୍ଟକେ ଆକ୍ସେପ୍ଟ କରିପାରୁନାହାନ୍ତି।
ବିଜେଡି ସରକାର ଥିବା ସମୟରେ ନବୀନଙ୍କୁ ବିଧାନସଭାରେ ସେତେଟା ଦେଖିବାକୁ ମିଳୁନଥିଲା। ସରକାର ଯିବା ପରେ ମଧ୍ୟ ବିରୋଧୀ ଦଳ ନେତା ହୋଇ ନବୀନ ବିଧାନସଭାକୁ ସବୁବେଳେ ଆସୁନାହାନ୍ତି। ଏପରିକି ବିଜେଡିର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିଲା ବେଳେ ବି ନବୀନଙ୍କ ଦେଖା ମିଳୁନି। ତା ସହ ନବୀନଙ୍କ ସ୍ୱାସ୍ଥ୍ୟ ଖରାପ, ଦିଲ୍ଲୀରେ ମାସ ମାସ ଧରି ରହିବା, ଦଳ ଭିତରେ ଏବେ ବି ପାଣ୍ଡିଆନ ଶାସନ ଆଉ ନେତାମାନଙ୍କ ସହ ସିଧାସଳଖ ଆଲୋଚନା ନ କରିବା ବିଜେଡିକୁ ଭାରି ପଡ଼ିଥିବା କୁହାଯାଉଛି। ଫଳରେ 24 ବର୍ଷ ଧରି ସରକାରରେ ରହିଆସିଥିବା ଦଳ ଏବେ ଧୀରେ ଧୀରେ ରାଜ୍ୟରେ ଶକ୍ତିହୀନ ହେବାକୁ ବସିଲାଣି।
ଏ ନିର୍ବାଚନ ଆମକୁ ଗୋଟେ ବଡ଼ ଶିକ୍ଷା ବି ଦେଉଛି। ଆମେ ତାକୁ ଅନୁଧ୍ୟାନ କରୁଛୁ। ନିଷ୍ଠା ସହିତ, ଉତ୍ସର୍ଗୀକୃତ ଭାବରେ ପାର୍ଟି ତାର ଦୃଢ଼ତାର ସହିତ ଓଡ଼ିଶାର ମୌଳିକ ବିକାଶକୁ ଆଗକୁ ନେବା ପାଇଁ ଏବଂ ନୂଆପଡ଼ା ଡେଭଲପମେଣ୍ଟ ପାଇଁ ବି ଆମେ ଅଙ୍ଗୀକାର ଭାବରେ ଆଗକୁ ବଢ଼ିବୁ।
ସେ କହିବେ ଭାରତୀୟ ଜନତା ପାର୍ଟି ସେତେ ଆଗକୁ ଯିବ, ସେତେ ଶକ୍ତିଶାଳୀ ହବ। ବିରୋଧୀ ଯଦି ନ କହିବେ, ଆମ ଦଳ ବଢିବ କେମିତି?
ନୂଆପଡ଼ା ଉପନିର୍ବାଚନରେ ବମ୍ପର ବିଜୟ ହାସଲ କରିଛି ବିଜେପି। ବାପା ରାଜୁ ଢୋଲକିଆ ଯାହା କରିପାରିନଥିଲେ, ତାହା କରି ଦେଖାଇଛନ୍ତି ପୁଅ ଜୟ ଢୋଲକିଆ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କଠାରୁ ବିରାଟ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ନୂଆ ଇତିହାସ ଲେଖିଛି ବିଜେପି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ବିଜେପିକୁ ଚକମା ଦେବାକୁ କେଉଁ ପନ୍ଥା ଆପଣାଉଛି, ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।